ଦିଅ ବାରେ ଦରଶନ, ଆହେ ପ୍ରଭୁ ନାରାୟଣ। ଦିଅ ବାରେ ଦରଶନ, ଆହେ ପ୍ରଭୁ ନାରାୟଣ। ଆହେ ନାରାୟଣ, ଘେନ ନିବେଦନ, ଦିଅ ବାରେ।
ସୁଖେ ଦୁଃଖେ ହେବନି ହେ ବିମନ। ଆହେ ପ୍ରଭୁ ନାରାୟଣ ପ୍ରଭୁ, ଆହେ ପ୍ରଭୁ ନାରାୟଣ, ଆହେ ନାରାୟଣ ଘେନ ଜଣାଣ, ଆହେ ନାରାୟଣ ଘେନ ନିବେଦନ, ଘେନ ବାରେ ମୋ ପ୍ରଣାମ। ଆହେ ପ୍ରଭୁ ନାରାୟଣ ପ୍ରଭୁ, ଆହେ ପ୍ରଭୁ ନାରାୟଣ। ଶଙ୍ଖ ଚକ୍ରଧାରୀ ତୁମେ ଶ୍ରୀହରି, ତୁମେ ଯେ ଭକତ ବନ୍ଧୁ, ତୁମେ ନ ରଖିଲେ ଭାସିଯିବି ପ୍ରଭୁ, ଉଦ୍ଧାରିବ କାହେ ସିନ୍ଧୁ। ତୁମେ ତ ଭକତଙ୍କ ସହ ହେବନି ହେ ବେମନ। ଆହେ ପ୍ରଭୁ ନାରାୟଣ ପ୍ରଭୁ, ଆହେ ପ୍ରଭୁ ନାରାୟଣ, ଆହେ ପ୍ରଭୁ ନାରାୟଣ ପ୍ରଭୁ, ଆହେ ପ୍ରଭୁ ନାରାୟଣ।
କିଏ ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ, କୋମଳାଙ୍ଗୀ ଆଙ୍ଗୀ, 16 ବୟସୀ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ ଅଙ୍ଗେ କରି ଆବରଣ ବରଣ, କାହାର କୁମାରୀ ତୁମେ? କେଉଁ ବଂଶେ ଜନ୍ମ ତୁମର? ଏଇ ତବ ପରିଚୟ ପରିଚୟ ସଂଶୟ ମୋ ଦୂର କର ମନୁ ରମନୁ।
ହେ ଲଙ୍କେଶ୍ୱର, ବୃହସ୍ପତି କୁମାର ନାମ ତାଙ୍କ କୁଶଧ୍ୱଜ। ତାଙ୍କରି ଔରସରୁ ଜନ୍ମ ମୁହିଁ, ନାମ ଅଟେ ମୋର ବେଦବତୀ। ପିତୃହନ୍ତା ନାରୀ ମୁହିଁ ନାହିଁ କେ ଭରସା। ଏ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଛି ଏ କଠୋର ତପସ୍ୟା। ହେ ଯୁବକ, ଶୁଣିଲେ ତ ସମସ୍ତ ବିଷୟ। ଗନ୍ତବ୍ୟ ପଥରେ କର ହେ ଗମନ, ବାଧା ନ ଦିଅ ମୋହରି କାର୍ଯ୍ୟରେ।
ବୃଥା ବୃଥା ସେ କଳ୍ପନା ତବ। କେବେ କେଉଁ ନାରାୟଣଙ୍କୁ ଦେଖିଛ? ସହଜେ ପାଇଛ ତୁମେ ନାରୀ ଜନ୍ମ। ଭୋଗ ବିଳାସରେ ଦିନ ନ କରି ହରଣ, ପାଗଳୀଙ୍କ ପରି କରୁଛ ତପସ୍ୟା। ଆସ ଆସ ଆସରେ ସୁନ୍ଦରୀ ସୁନ୍ଦର, ଅତି ପଦେ ଦେଇ ବର ମାଲ୍ୟ ଭୋଗ କର ମୋର ଐଶ୍ୱର୍ଯ୍ୟ ସମ୍ପତ୍ତି।
ଚୁପ୍ କର ନୃଶଂସ, କାହା ପରି ଭାବି ମତେ କହୁଛୁ ଏ କଥା? ଶତଧିକ ତୋର ଦଶଗ୍ରୀବା ନାମ। ଚାଲିଯାଅ ଏଠୁ, ନଚେତ୍ ଏ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହସ୍ତରେ ଏ ପ୍ରତାପୀ ରାବଣଙ୍କୁ ପୁଣି ଶାସ୍ତି। ବେଦମତୀ, ମୋର ବାକ୍ୟ ଯଦି ନ ହୁଅ ସ୍ୱୀକୃତ, ବଳାତ୍କାର ହସ୍ତ ଧରି ଘେନିଯିବି ତୋର।
ରାକ୍ଷସ, ଚାଲିଯାଅ ଏଠୁ, ନଚେତ୍ ଏ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଯିବି, ଯିବି ତ ନିଶ୍ଚୟ ନିଶ୍ଚୟ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତୋତେ ଆଲିଙ୍ଗନ କରି ଗଣ୍ଡ ଦେଶେ ଆଙ୍କି ଦେବି ମଧୁର ଚୁମ୍ବନ। ଆସ ଆସରେ ସୁନ୍ଦର ସୁନ୍ଦର।
ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ ମତେ। ଆସ ଆସ ବେଦମତୀ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା।
ଧନ ଆଇଲା ଲୋ, କାବୁଲା ବାରବୁଲା ଆଇଲା ଲୋ, ଧନ ଆଇଲା ଲୋ, କାବୁଲା ବାରବୁଲା ଆଇଲା ଲୋ, ଧନ ଆଇଲା ଲୋ, କାବୁଲା ବାରବୁଲା ଆଇଲା ଲୋ, ଧନ ଆଇଲା ଲୋ।
ରକ୍ଷା କର।
ହେଇ ଆଇଲା, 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 ହେଇ।
ଆଇଲା ଆଇଲା।
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଆଇଲା ଲୋ। ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଆଇଲା ଲୋ।
ଏ କଣ କଲୁ ରେ ପାପିଷ୍ଠ? ନିଷ୍କଳଙ୍କ ବ୍ରତକୁ ମୋ କଳଙ୍କିତ କରି ପବିତ୍ର ଅଙ୍ଗକୁ ମୋର ଅପବିତ୍ର କଲୁ। ଦେଖ ନୃଶଂସ, ସତ୍ୟ ଯଦି ଜଗତରେ ହୁଏ ଆତଯାତ, ଧର୍ମ ଅଧର୍ମରେ ରହିଥାଏ ମହାତ୍ମା। ସତ୍ୟ ଯଦି ମୁଁ ନାରୀ କୂଳରେ ହୋଇଥିବି ଜନ୍ମ, ଏ ବେଦବତୀ ବାକ୍ୟ କେବେ ନ ହେବ ଅନ୍ୟଥା। ପାପୀ, ଚାହିଁଥିଲେ ତତେ ଏଇ କ୍ଷଣି କରିଥାନ୍ତି ଅଗ୍ନିରେ ଭସ୍ମ, କିନ୍ତୁ ଶାସ୍ତ୍ରରେ ଲେଖା ଅଛି ସ୍ତ୍ରୀ ହସ୍ତ ପୁରୁଷର ନାହିଁ ମୃତ୍ୟୁ। ତେବେ ଯାଉଛି ପାପାତ୍ମା, ଅଯୋନି ସମ୍ଭୂତ ରୂପେ ହୋଇବି ଜନ୍ମ, ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେବେ ଯାଉଛି ପାପାତ୍ମା, ଅଗ୍ନି ମଧ୍ୟ ଝାସ ଦେବି ଏ ପାପ ଶରୀର। ହଁ, ଅଗ୍ନି ମଧ୍ୟ ଝାସ ଦେବି ଏ ପାପ ଶରୀର।
ସାମାନ୍ୟ ନାରୀ ବୀର ଦଶାନନ ହେବ ପୁଣି ମୃତ୍ୟୁ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ, ଅସମ୍ଭବ। ବେଦମତୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯାଇ ଲୁଚିଲେ ମଧ୍ୟ ଦିନେ ନା ଦିନେ ନିଶ୍ଚୟ ପାଇବୁ ତୁ ଶାସ୍ତି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।